ଏଇଆ ଭାବିକି ଖୁସି ହେଇଯିବି ଯେ ମୁଁ ଭଲ ପାଇବା ପାଖରେ ପହଞ୍ଚେଇକି ମୁଁ ବହୁତ ବଡ଼ କାମ କରିଦେଇଛି। ସେତିକିରେ ମୁଁ ବହୁତ ଖୁସି ହେଇଯିବି।
ତମେ ପେସେନ୍ସ ରଖ, ତମର କିଛି ହବନି। ଆମେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା। ଚାଲ ଚାଲ ଚାଲ।
ହଁ, ଜଲ୍ଦି ଚାଲ।
ଚାଲ।
ନା ସାହାବ। ନା।
ନାଇଁ ନାଇଁ ଚୁମକି, ଏମିତି ହେଇପାରିବନି। ଏଥିରେ ବହୁତ ରିସ୍କ ଅଛି। ଆଉ ମୁଁ ତମ ଜୀବନକୁ ଏମିତି ବିପଦରେ ପକେଇ ପାରିବିନି। ତମେ ବି ତ ଆମ
ଓହୋ ସାହାବ, ତମର ଏତିକି କଥାରେ ନା ଏ ଚୁମକି 50 ବର୍ଷ ବଞ୍ଚିଯିବ। ଏତେ ଭଲ ପାଇବା, ଏତେ ସମ୍ମାନ ଏ ଚୁମକିକୁ ପ୍ରଥମ ଥର ମିଳିଛି। ଏତେ ଜଲ୍ଦି ସେସବୁକୁ ସେ ଯିବାକୁ ଦବନି ଚିଙ୍ଗମ ଚବାକେ। ଆଉ ସାହାବ, ଏମିତିରେ ବି ମୋର କିଛି ବି ହବନି, କିଛି ବି ହବନି ମୋର ଚିଙ୍ଗମ ଚବାକେ। ଆଉ ଯଦି ବି କିଛି ହୁଏ ତାହେଲେ ମୋର ଟିକେ ବି ମନ କଷ୍ଟ ହବନି। ମୁଁ ଏଇଆ ଭାବିକି ଖୁସି ହେଇଯିବି ଯେ ମୁଁ ଭଲ ପାଇବା ପାଖରେ ପହଞ୍ଚେଇକି ମୁଁ ବହୁତ ବଡ଼ କାମ କରିଦେଇଛି। ସେତିକିରେ ମୁଁ ବହୁତ ଖୁସି ହେଇଯିବି। ଆଉ ଏମିତିରେ ବି ସେମାନେ ଚିକି ପଛରେ ପଡ଼ିଛନ୍ତି, ଚୁମକି ପଛରେ ନୁହଁ। ଆଉ ଯେତେବେଳେ ସେମାନେ ଜାଣିବେ ମୁଁ ଚୁମକି, ସେତେବେଳେ ସେ ସୁପର୍ଣ୍ଣିକା କିଛି କରିବନି, ବାସ୍ ଖାଲି ରାଗିବା ଛଡ଼ା ଆଉ ସେ କିଛି ବି କରିପାରିବନି ଚିଙ୍ଗମ ଚବାକେ। ଆଉ ତମକୁ ସେମାନେ ଧରିପାରିବେନି। ଓହୋ ସାହାବ, ଏତେ ଭାବୁଛ କ'ଣ? ଆମ ପାଖରେ ଆଉ କିଛି ଉପାୟ ହିଁ ନାହିଁ, ଆମକୁ ଏମିତି ହିଁ କରିବାକୁ ହବ। ମତେ ଏବେ ଚିକି ହେଇକି ଯିବାକୁ ହବ। ଆଉ ଯେତେବେଳେ ମୁଁ ଚିକି ହେଇକି ଯିବି, ସେମାନେ ମୋ ପଛରେ ଯିବେ। ଆଉ ତମେମାନେ ସେଇ ସମୟରେ ତମେ ଚିକିକୁ ନେଇକି ଆଉ ଗୋଟେ ରାସ୍ତାରେ ଚାଲିଯିବ।
ତୋରି ପାଇଁ।